ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଆଜି ଦିନର ମହତବାଣୀ। ଜାୟା ଓ ପତିଙ୍କୁ ଦମ୍ପତି କୁହାଯାଏ। ଉତ୍ତମ ଦମ୍ପତି ହିଁ ଉତ୍ତମ ସନ୍ତାନ ସମାଜକୁ ଦେଇଥାଏ। ଏହି ସୁନ୍ଦର ନୀତିବାକ୍ୟ ସହିତ ଆଜି ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଦର୍ଶକ ବନ୍ଧୁ, ନୀତିବାକ୍ୟରେ ଆମେ କଥା ହେଉଥିଲେ ଉତ୍ତମ ଦମ୍ପତିଙ୍କ କଥା। ବିବାହ ସଂସ୍କାର ହିଁ ସୃଷ୍ଟି କରିଥାଏ ଗୋଟିଏ ଦମ୍ପତ୍ୟ ଜୀବନ, ଯେଉଁ ଜୀବନ ଆଗକୁ ବଢ଼ିଥାଏ ଏବଂ ସମାଜରେ ସୃଷ୍ଟି କରିଥାଏ ଗୋଟିଏ ସୁସ୍ଥ ସନ୍ତାନ। ତେବେ ଉତ୍ତମ ଦମ୍ପତି କେମିତି ହେଇପାରିବା ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ସାଧାରଣତଃ ବିବାହ ସଂସ୍କାର ଯେତେବେଳେ ହେଇଥାଏ, ବିବାହ ହିଁ ଗୋଟେ ଏମିତିକା ବନ୍ଧନ ଯେଉଁଥିରେ ଗୋଟେ ପୁଅ ଆଉ ଝିଅ ବାନ୍ଧି ହୁଅନ୍ତି। ବାନ୍ଧି ହେଲା ପରେ ତାଙ୍କୁ କୁହାଯାଏ ଦମ୍ପତି। ତେବେ ଆପଣ ଏଇ ଦମ୍ପତିକୁ କେମିତି ବୁଝେଇବେ?
ଦେଖନ୍ତୁ, ବିବାହ ସଂସ୍କାର ଯେଉଁ ସଂସ୍କାର ଦ୍ୱାରା ଆମ ସମାଜରେ କିଛି ନୀତି ନିୟମ ଅଛି। ଯେମିତି ବାପାଟିଏ ମାଆଟିଏ କୁହନ୍ତି, ଝିଅଟିକୁ ସବୁବେଳେ କୁହନ୍ତି, ବାବୁରେ ଅନ୍ୟ କାହା ସହିତ ମିଶିବୁନି, କୌଣସି ପୁଅ ସହିତ କଥା ହେବୁନି। ଯେଉଁ ବାପା ମା ପୁଅ ସହିତ ଅଚିହ୍ନା ଲୋକଙ୍କ ସହିତ କଥା ହେବୁନି ମନା କରନ୍ତି, ବିବାହ ସଂସ୍କାର ପରେ ଗୋଟେ ଅଚିହ୍ନା ପୁଅ ସହିତ ଗୋଟେ ଝିଅକୁ ଦେଇଦିଅନ୍ତି ନା ନାହିଁ?
ଆଜ୍ଞା।
କେବଳ ଗୋଟେ ସଂସ୍କାର ପାଇଁ ତ।
ଆଜ୍ଞା।
ତେଣୁ ଆମ ସମାଜରେ ସଂସ୍କାର ଦ୍ୱାରା ଯେଉଁ କାର୍ଯ୍ୟ କରାଯାଏ ତାହା ସମାଜରେ ବହୁତ ପ୍ରଭାବ ପକାଏ। ସେଥିପାଇଁ ବିବାହ ସଂସ୍କାର ଦ୍ୱାରା ଜଣେ କନ୍ୟା ଆଉ ଜଣେ ବର ଏ ଉଭୟ ମିଶ୍ରିତ ପରେ ମିଶି କ'ଣ କରନ୍ତି ନା ସମାଜ ପାଇଁ ଏକ ଦିବ୍ୟ ସନ୍ତାନ ଦେବା ଉଦ୍ଦେଶ୍ୟରେ ସେମାନଙ୍କୁ ଆମେ ଦମ୍ପତି ବୋଲି କହୁ। ଜଣକୁ ଜାୟା ଆଉ ଜଣକୁ ପତି ବୋଲି କହୁ। ଜାୟା ଓ ପତି ତାକୁ ମିଶିଲେ ହୁଏ ଦମ୍ପତି। ଏହାର ଅର୍ଥ ବୁଝିବା, ଜାୟା ଶବ୍ଦର ଅର୍ଥ ହେଉଛି ଜାୟତେ ଇତି ଜାୟା, ଯିଏ ସମାଜରେ ଦିବ୍ୟ ସନ୍ତାନମାନଙ୍କୁ ଜନ୍ମ ଦିଏ।
ଆଜ୍ଞା।
ଜାୟତେ ବା ଏ ସଂସାର ଜନ୍ମ ହେଇଛି କାହାଠାରୁ?
ଆଜ୍ଞା।
ଏ ସଂସାରରେ ଯେତେ ପୁରୁଷ ବର୍ଗ ଅଛନ୍ତି ସମସ୍ତେ ତ ଜଣେ ମା ଠାରୁ ଜନ୍ମ ନେଇଛନ୍ତି ନା। ତେଣୁ ସେ ଜାୟତେ, ସେ ସମାଜରେ ମାନେ ଜାତ କରାନ୍ତି, ଜନ୍ମ ଦିଅନ୍ତି। ଏବଂ ଆଉ ଜଣେ ପାଳକ ଅଛନ୍ତି, ସେ ଜାତ କଲେ ବି ତ ସମାଜ ପୁଣି ପରିବାରକୁ ରକ୍ଷା କରିବା, ତେଣୁ ପତି କୁହନ୍ତି। ଉଭୟ ମିଶିଲେ ହେଉଛନ୍ତି ଦମ୍ପତି। ଏଠି ଉଭୟ ମିଶିବା ଶବ୍ଦର ଅର୍ଥ ହେଉଛି କେହି କାହାଠାରୁ ବଡ଼ ନୁହନ୍ତି କି କେହି କାହାଠାରୁ ସାନ ନୁହନ୍ତି।
ଆଜ୍ଞା।
ମାନେ ଦୁଇ ଜଣ ମିଶି ଯେମିତି ଗୋଟେ। ସେଥିପାଇଁ ଆମ ଶାସ୍ତ୍ରରେ ଦମ୍ପତିଙ୍କୁ, ଜାୟାପତିଙ୍କୁ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ବୋଲି କହନ୍ତି।
ଆଜ୍ଞା।
ଆଚ୍ଛା, ଅର୍ଦ୍ଧାଙ୍ଗିନୀ ଯେତେବେଳେ ହେଲେନି, ଏକୁଟିଆ କେମିତି ନିଷ୍ପତ୍ତି ନେବେ?
ଆଜ୍ଞା।
ଆଉ ଜଣେ ଅର୍ଦ୍ଧାଙ୍ଗ ସେ ବି ନିଷ୍ପତ୍ତି ନେଇପାରିବନି। ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଉଭୟ ବସି ବିଚାର କରିବା ଦରକାର।
ଆଜ୍ଞା।
ଏଇବେ ଉଭୟ ବିଚାର କରି ଯେଉଁ କାମ କରନ୍ତି ସେଇମାନେ ହିଁ ଉତ୍ତମ ଦମ୍ପତି ହୁଅନ୍ତି।
ଆଜ୍ଞା। ଏଇଠି ପଣ୍ଡିତଜୀ, ଏଇଠି ଆପଣ ଯେଉଁ କହିଲେ ଯେ ଯେତେବେଳେ ଦମ୍ପତି ହେଇଯାଆନ୍ତି, ତେଣୁ ଜଣେ ଅର୍ଦ୍ଧାଙ୍ଗିନୀ ହେଇଯାଏ ଆଉ ଜଣେ ଅର୍ଦ୍ଧାଙ୍ଗ ହେଇଯାଏ, ତେଣୁ ଉଭୟଙ୍କର ଭୂମିକା ସବୁବେଳେ ସମାନ ରୁହେ। କିନ୍ତୁ ବର୍ତ୍ତମାନ ଯେଉଁ ବୈବାହିକ ସ୍ଥିତି ରହୁଛି, ଯେଉଁ ପରିସ୍ଥିତି ରହୁଛି, କେଉଁ କ୍ଷେତ୍ରରେ ଦେଖାଯାଉଛି ପୁରୁଷ ପ୍ରଧାନ ରହୁଛି କେଉଁଠି ପରିବାରରେ, ଆଉ କେଉଁଠି କେଉଁଠି ବି ସ୍ତ୍ରୀମାନଙ୍କର ପ୍ରାଧାନ୍ୟ ରହୁଛି। ଖାଲି ଆମେ କହିବାନି ଯେ ପୁରୁଷ ପ୍ରାଧାନ୍ୟ ପରିବାର ରହିଛି ବୋଲି। ସେତେବେଳେ ଯେତେବେଳେ ବି ନିଷ୍ପତ୍ତି ନିଆଯାଉଛି, ସେତେବେଳେ ଯିଏ ନିଷ୍ପତ୍ତି ନେଉଛି ତାର ବ୍ୟବହାରରେ ବହୁତ ପରିବର୍ତ୍ତନ ଆସୁଛି। ସେ ନିଜକୁ ବଡ଼ ମନେଉଛି ବା ମୁଁ ନିଷ୍ପତ୍ତି ନେଉଛି, ମୁଁ ଜଣେ ପୁରୁଷ ବା ମୁଁ ସେତିକି ସ୍ତ୍ରୀ ହେଇ ବି ସେତିକି କ୍ଷମ, ମୁଁ ନିଷ୍ପତ୍ତି ନେଇପାରୁଛି। ଏ ଯେଉଁ ବ୍ୟବହାରରେ ଯେଉଁ ଅହଂଭାବ ଆସୁଛି, ସେଇଟା ଦମ୍ପତି ଜୀବନରେ କିଭଳି ପ୍ରଭାବ ପକାଇବ?
ଦେଖନ୍ତୁ, ପୁରୁଷ ପ୍ରଧାନ ହଉ ବା ସ୍ତ୍ରୀ ପ୍ରଧାନ ହଉ, ଇଏ ପରିବାରରେ କେବେ ଶୁଭ ଲକ୍ଷଣ ନୁହେଁ। ଆମ ସମାଜରେ କଥା ହେଉଛି ଉଭୟ ଦୁଇ ଜଣ ମିଶି ବିଚାର କରି ଯେଉଁ ସିଦ୍ଧାନ୍ତ ନିଅନ୍ତି ସେଇ ସିଦ୍ଧାନ୍ତ ହିଁ ପରିବାର ପ୍ରତି ମଙ୍ଗଳପ୍ରଦ ହୁଏ। ଦେଖନ୍ତୁ, କୌଣସି ଜଣେ ଲୋକ ପ୍ରଧାନ ଏଠି ନୁହନ୍ତି, ଏଠି ଜଣେ ଜଣଙ୍କର ସହାୟକ ଭାବରେ ରହନ୍ତି। ଏଠି ପୁରୁଷ ପ୍ରଧାନ ସ୍ତ୍ରୀ ପ୍ରଧାନ ନ ହୋଇ ଆମେ ସମସ୍ତେ ଗୋଟେ ସହାବସ୍ଥାନ ପ୍ରଧାନ କାହିଁ ହେବାନି?
ଆଜ୍ଞା।
ସହାବସ୍ଥାନ ପ୍ରଧାନ, କୌଣସି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଉଭୟ ବସି ବିଚାର କରିବା। ଆମ ସମାଜରେ ଗୋଟେ ଅଛି, ସାନ ଥିଲେ ବିଚାରି ବଡ଼ ଥିଲେ ପଚାରି, ଗୋଟେ କଥା ଯେମିତି, ବା ସାନ ଥିଲେ ପଚାରି ବଡ଼ ଥିଲେ ବିଚାରି, ବଡ଼ ଲୋକଙ୍କଠାରୁ ବିଚାର କରିବା, ସାନ ଲୋକଠାରୁ ପଚାରିବା। ଆଚ୍ଛା, ଏଠି ତ ସାନ ବଡ଼ କେହି ନୁହେଁ, ଉଭୟ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ପଚାରିବାର ଅସୁବିଧା କ'ଣ ଅଛି? ସେଥିପାଇଁ ବେଦର ଗୋଟେ ସଂସ୍କାର ବେଳେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଅନେକ ତ ପ୍ରତିଜ୍ଞା ଅଛି, ଆଉ ବିଶେଷତଃ କନ୍ୟାକୁ ଅନେକ ପ୍ରତିଜ୍ଞା କରାଯାଏ।
ସେଇ କଥା ପଣ୍ଡିତଜୀ ମୁଁ ବି ପଚାରିଥାନ୍ତି। ଆପଣ ତ ଏଇଠି କହିଲେ ଯେ ଉଭୟଙ୍କର ସମାନତା ରହୁଛି, ଉଭୟଙ୍କର ଅଧିକାର ସମାନ ରହୁଛି, ଉଭୟଙ୍କର ବ୍ୟବହାରରେ ବି ସମାନତା ରହିବା ଦରକାର। ଯେତେବେଳେ ସଂସ୍କାରରେ କି ଦାୟିତ୍ୱରେ କୁହାଯାଏ, ସବୁ କଥା କୁହାଯାଏ ସ୍ତ୍ରୀ ଲୋକଟିକୁ ତତେ ସହିବାକୁ ପଡ଼ିବ, ତତେ କରିବାକୁ ପଡ଼ିବ। ଆଉ ଆପଣ ବି କହିଲେ ବେଦରେ ବହୁତ ଗୁଡ଼ିଏ ପ୍ରତିଜ୍ଞା ଝିଅଟିକୁ ନେବାକୁ ପଡ଼େ।
ଦେଖନ୍ତୁ, ଏଇଟା ଗୋଟେ ଅତି ସୁନ୍ଦର ପ୍ରଶ୍ନ।
ଆଜ୍ଞା।
ଏ ସମାଜକୁ ଦିବ୍ୟ ସନ୍ତାନଟେ ଦେବ କିଏ?
ମାଟିଏ ମାର ବିଚାର ଉପରେ ନିର୍ଭର କରୁଛି ସନ୍ତାନର ଚାଲିଚଳନ, ଗତିବିଧି, ବିଚାରଧାରା।
ଦବ।
ଯଦି ମା ବିଚାରଶୀଳ ନ ହେବ, ସଂଯମୀ ମାନେ ସଂଯମ ନ ଧରିବ, କିମ୍ବା ପରିବାରକୁ ରକ୍ଷା କରିବାର ଯେଉଁ ସନ୍ତାନଟି ଦେବ, ସନ୍ତାନକୁ କେମିତି ତିଆରି କରି ଭାବନାଯୁକ୍ତ ନ ହେବ, ତାହେଲେ ସେ କେମିତି ଦିବ୍ୟ ସନ୍ତାନ ଯିବ? ଏଥିପାଇଁ କୁହାଯାଇଛି, ଯେହେତୁ ତମେ ଭବିଷ୍ୟତରେ ଏକ ସନ୍ତାନକୁ ଦେଉଛ, ତମେ ମଧ୍ୟ ସମାଜକୁ ମାନେ ପ୍ରଶାସକ ଦେବ, ତମକୁ ବିଭିନ୍ନ ପ୍ରକାର ଇଞ୍ଜିନିୟର ଦେବ, ଡାକ୍ତର ଦେବ, ସବୁ ପ୍ରକାର ତମେ ଦେବ, ତା ପୂର୍ବରୁ ନିର୍ମାଣ କରିବାର କଳା ଯିଏ ନେବ ତାକୁ ଟିକେ ତିଆରି କରିବା ଦରକାର ନା? ଚିନ୍ତା କରନ୍ତୁ, ପରମାତ୍ମା କେତେ ଦୟାଳୁ ଦେଖିଲେ, ଆମେ ଗୋଟେ ମାତୃଜାତିର ଯାହାକୁ ଆକର୍ଷଣୀୟ ବୋଲି ଭାବୁ, ତାହା ହିଁ ଆମ ଜୀବନର ସ୍ଥଳ, ଜୀବନ ଧାରଣର ମାର୍ଗ ସେଇଠୁ ଆରମ୍ଭ। ତାହେଲେ ସେ ଆକର୍ଷଣ କେମିତି ହେବ? ଆକର୍ଷଣ ସେଇଥିପାଇଁ ଯେ ସମାଜକୁ ଏକ ଦିବ୍ୟ ସନ୍ତାନ ଦେବା ପାଇଁ, ସେଥିରେ ପତି ସହାୟତା କରେ। ଏଣୁ ସେଥିପାଇଁ ମାଟିକୁ ଅଧିକ ପ୍ରତିଜ୍ଞା, କନ୍ୟାଟିକୁ ଅଧିକ ପ୍ରତିଜ୍ଞା କରାଯାଏ, ତମେ ସହନଶୀଳା ହେବ, ତମେ ପରିବାରରେ ଗଲେ ଏଇ ଏଇ କାମ କରିବ। ବେଳେବେଳେ କ'ଣ ହୁଏ, ପରିବାରର ସ୍ଥିତିକୁ ଦେଖିଲେ ବଧୂଟିଏ ଅନେକ ପ୍ରକାରର ସଂଯମ ଜୀବନଟାକୁ ମଧ୍ୟ ତ୍ୟାଗ କରିବା ପାଇଁ ଚେଷ୍ଟା କରେ, ଯେମିତି ଅଧିକ ପ୍ରସାଧନ ସାମଗ୍ରୀ ଯୁକ୍ତ ହେବା, ଅଧିକ ଭୋଗ ବିଳାସ ଯୁକ୍ତ ହେବା। ୟା ଦ୍ୱାରା କ'ଣ ହୁଏ, ନିଜେ ଭୋଗ ବିଳାସ ଯୁକ୍ତ ହେଲେ ସନ୍ତାନ ଉପରେ ପ୍ରଭାବ ପଡ଼ିବ ନା ନାହିଁ? ଆଜିକାଲି ପିଲାମାନଙ୍କର ଯେଉଁ ଅଧିକ ଭୋଗବାଦୀ ହେଉଛନ୍ତି, ତାର ମୂଳ କାରଣ କ'ଣ? ଭୋଗବାଦୀ ମାଆମାନଙ୍କ ଠାରୁ ସୃଷ୍ଟି ହେଉଥିବା ସନ୍ତାନଟି ଆଉ ଭୋଗବିହୀନ କେମିତି ହେବ? ତେଣୁ ଏଥିପାଇଁ ଦିଆ ହେଉଥିଲା, ଏଇଟା ଉଦ୍ଦେଶ୍ୟ ନୁହେଁ। ଆଚ୍ଛା, ସେଥିରେ ସବୁ ସହାୟତା କରିବ କିଏ? ପତି ସହାୟତା କରିବ। ଆଚ୍ଛା ଦେଖନ୍ତୁ, ଗୋଟିଏ ସିନ୍ଦୁର ପାଇଁ, ଗୋଟିଏ ସଂସ୍କାର ପାଇଁ ଅଗ୍ନିହୋତ୍ରରେ ପ୍ରତିଜ୍ଞା କରି ଜଣେ କନ୍ୟାଟିଏ ସମ୍ପୂର୍ଣ୍ଣ ପରିଚିତ ଲୋକକୁ ପରିତ୍ୟାଗ କରି ଅପରିଚିତ ଲୋକଙ୍କୁ ନିଜର ବୋଲି ଭାବିଲା। ଗୋଟାଏ ମିନିଟରେ ବାପା ବନ୍ଧୁ ହେଇଗଲା, ମା ବନ୍ଧୁ ହେଇଗଲେ, ସମସ୍ତେ ପରିବାର ସାରା ବନ୍ଧୁ ହେଇଗଲେ, ଅପରିଚିତ ଲୋକ ଗୁଡ଼ିକ ନିଜର ହେଇଗଲେ। ଆଚ୍ଛା, ସେ ଅପରିଚିତ ଲୋକଙ୍କ ସହିତ ଚଳିବା ପାଇଁ ଯେତିକି ଅବଧି ଦରକାର, ଯେତିକି ସମୟ ଦରକାର, ଜଣକୁ ତ ଜାଣିବା ପାଇଁ ଦରକାର ନା, ମୋ ଶ୍ୱଶୁର ମା ଯାହାକୁ ବାପା ବୋଲି କହୁଛି ସେ କିଏ ପ୍ରକାର ଲୋକ, ମୁଁ ଯାହାକୁ ମା ବୋଲି କହୁଛି, ଯିଏ ମୋର ଶାଶୁ ସଂଜ୍ଞା ହେବ କିନ୍ତୁ ମା ବୋଲି ସମ୍ବୋଧନ କରୁଛି, ମୋ ମା ପାଖରେ ଯେମିତି ଅଳି ଅର୍ଦ୍ଦଳି କରୁଥିଲି ତା ପାଖରେ ଅଳି ଅର୍ଦ୍ଦଳି କରିପାରିବି କି, ବା ସିଏ ମୋର ଦୁଃଖ ସୁଖର ଭାଗିଦାରୀ ହେଇପାରିବ କି? ଏ ସନ୍ଦେହ ରହିବ
ନିହାତି ଭାବରେ।
ଏଇ ଯେଉଁ ସନ୍ଦେହ ରହିବ, ଏ ସନ୍ଦେହ ସମୟରେ ଯେଉଁ ଆଘାତ ଆସିବ କିମ୍ବା ଯେଉଁ ପ୍ରତିବାଦ ଆସିବ କିମ୍ବା ଯେଉଁ ବେଳେବେଳେ ମତାନ୍ତର ଆସିବ, ଇଏ ସେ କାହା ପାଖରେ କହିବ? ତେଣୁ ତାକୁ ଜଣେ ପତି ଦରକାର ନା? ତେଣୁ ପତିର କାର୍ଯ୍ୟ ହେଉଛି ଅନ୍ତତଃ ପକ୍ଷେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀର ସମସ୍ତ ମନକୁ ବୁଝିବା ଦରକାର, କାରଣ ସେ ଆଉ କାହା ପାଖରେ କହିପାରିବ ନା। ଦିନେ ସମୟ ଥିଲା ଦିଅର ଭାଉଜ ବା ନଣନ୍ଦ ଭାଉଜଙ୍କର ସମ୍ପର୍କ ଅତ୍ୟଧିକ ଗୋଟେ ଭଉଣୀ ଭଳି ସମ୍ପର୍କ ଥିଲା। ନଣନ୍ଦ ଭାଉଜ, ନଣନ୍ଦଟିଏ ଭାଉଜ ପାଖରେ ସବୁ କଥା କହୁଥିଲା, ଭାଉଜଟିଏ ନଣନ୍ଦ ପାଖରେ ମଧ୍ୟ ଅତ୍ୟନ୍ତ ଖୋଲାରେ କଥାବାର୍ତ୍ତା ହେଇପାରୁଥିଲା। ସାନ ଦିଅରଟିଏ ସାନ ଭାଇ ଠାରୁ ଆହୁରି ମଧ୍ୟ ସେବା କରୁଥିଲା, ଯେମିତି ଗାଁରେ ସାନ ଭାଇଟି ସେବା କରୁଥିଲା ବା ସହଯୋଗ କରୁଥିଲା, ସେମିତି ସହଜ। ଇଏ ବର୍ତ୍ତମାନ ସମ୍ପର୍କଟା ବର୍ତ୍ତମାନ ଫାଟ ସୃଷ୍ଟି, ତାର ମୂଳ କାରଣ ହେଉଛି କ'ଣ କି, ଆମେ ସମସ୍ତେ ବୁଝିବା ପୂର୍ବରୁ ଅନ୍ୟକୁ ବୁଝେଇବାକୁ ଚେଷ୍ଟା କରୁଛୁ।
ବହୁତ ସାରା ଫାଟ ସୃଷ୍ଟି।
ସେତେବେଳେ କୁହାଯାଇଛି, ଗୋଟେ ମନ୍ତ୍ର କୁହାଯାଇଛି, ପରସ୍ପର ପରସ୍ପରର ହୃଦୟ ସ୍ପର୍ଶ କରନ୍ତି। ଯଜ୍ଞ ବେଦୀ ଉପରେ, ବିବାହ ବେଦୀ ଉପରେ ପରସ୍ପର ପରସ୍ପରକୁ ହୃଦୟ ସ୍ପର୍ଶ କରି କହନ୍ତି, ମମ ବ୍ରତେ ତେ ହୃଦୟମ ଦଧାମି। ମୁଁ ହୃଦୟକୁ ସ୍ପର୍ଶ କରି କହୁଛି, ମୋ ବ୍ରତରେ ତମ ହୃଦୟ ଧାରଣ ହଉ। ଅର୍ଥ ମୋ ବ୍ରତ ମାନେ ମୁଁ ଯାହା ଚିନ୍ତନ କରୁଛି ତମ ଭିତରେ ପ୍ରବେଶ କରୁ, ତମ ଭିତରେ ଯାହା ଚିନ୍ତନ ହେଉଛି ମୋ ଭିତରକୁ ପ୍ରବେଶ କରୁ। ଆମ ଦୁଇ ଜଣଙ୍କ ତ ମତାନ୍ତର ହେବନି, ଆଉ ମନାନ୍ତର ହେବାର ପ୍ରଶ୍ନ କୋଉଠି? ପତି ପତ୍ନୀ ଭିତରେ ଛୋଟ ଛୋଟ କଥାରେ ମତାନ୍ତର ହେବା ଦରକାର, କିନ୍ତୁ ମନାନ୍ତର ନ ହେବା ଦରକାର। ତମେ ଆଜି କହିବ ଆଜି ବାପାଙ୍କୁ ଭଲ ଲାଗେ ପୋଟଳଟି ରାନ୍ଧିବା, ପତି କହିବେ ନାଇଁ ନାଇଁ ମାଆଙ୍କୁ ଭଲ ଲାଗେ, ତମେ ଆଜି ଜହ୍ନିଟା, ଏଇଥିରେ ମତାନ୍ତର ହେବ। କିମ୍ବା ପିଲାମାନଙ୍କ ପାଇଁ ତମେ କହିବ 400 ଟଙ୍କାରେ ସାର୍ଟଟା ଆସିବ, ସ୍ୱାମୀ କହିବେ 500 ଟଙ୍କାରେ ଆସିବ, ଏଇଠି ମତାନ୍ତର ହଉ। ଇଏ ମତାନ୍ତର କାହା ପାଇଁ? ପରିବାର ପାଇଁ।
ପରିବାର ପାଇଁ ଆଜ୍ଞା।
ଏଇଟା ଗୋଟେ ଆନନ୍ଦଦାୟକ କଥା। କିନ୍ତୁ ଏମିତି ମତାନ୍ତର ମନାନ୍ତର ନ ହଉ, ଯେଉଁ ମନାନ୍ତର ଆମ ଭିତରେ ମଧ୍ୟ ତିକ୍ତ ଭାବନା ସୃଷ୍ଟି କରିବ। ଶାସ୍ତ୍ରକାର ଲେଖିଛନ୍ତି, ଉତ୍ତମ ସହଧର୍ମିଣୀ କାହାକୁ କୁହନ୍ତି, ସମଧର୍ମୀ କାହାକୁ କୁହନ୍ତି? ସମଧର୍ମୀ। ଧରନ୍ତୁ ପତି ଜଣେ ଅତିଥିକୁ ଘରକୁ ନେଇକି ଆସୁଛନ୍ତି, ଜଣେ ବିଦ୍ୱାନ ସାଧୁ ସନ୍ଥ, ତମେ ଚିହ୍ନିନ। ଧରନ୍ତୁ ସେ ଜଣେ ବିଦ୍ୱାନ ସମ୍ପର୍କରେ କହିଛନ୍ତି, ତମେ ତାଙ୍କୁ ଚିହ୍ନିନା, ସେ ଧରିକି ଆସୁଛନ୍ତି, ତମେ ଝରକା ପାଖରେ ଦେଖିଲ ପତିଙ୍କ ସାଙ୍ଗରେ ଆଉ ଜଣେ ଆସୁଛନ୍ତି ବୋଲି। ଜଣେ ବିଦ୍ୱାନ ଲୋକଟିଏ ଜଣାପଡ଼ୁଛି ତାଙ୍କ ଆଚାର ବ୍ୟବହାର ବା ଦୂରରୁ ଦେଖି ତୁମେ ଅନୁଭବ କରୁଛ, ଦୁଆର ମୁହଁକୁ ଜଳ ଲୋଟା ନେଇ ଠିଆ ହେବା କିମ୍ବା ନମସ୍ତେ କରିବା ପାଇଁ ଠିଆ ହେବା।
ଆଜ୍ଞା।
ୟାର ଅର୍ଥ କ'ଣ? ପତିଙ୍କର କାର୍ଯ୍ୟରେ ତମେ ଅନୁଭବ କଲ ନିଜେ ତାଙ୍କୁ ମୋର ସହଯୋଗ କରିବା ଆବଶ୍ୟକ। ଏଇଟା ହେଉଛି ଉତ୍ତମ ସମଧର୍ମୀ ଓ ସହଧର୍ମିଣୀର ଆବଶ୍ୟକତା। ଆଜିକାଲି ଦାମ୍ପତ୍ୟ ଜୀବନ ସୁଖମୟ ନାହିଁ, ଦୁଃଖମୟ ହେଉଛି। ତାର ମୂଳ କାରଣ ହେଉଛି ଅହଙ୍କାର କାମ କରୁଛି। ମାନେ ମୁଁ ପତି, ମୁଁ ଯାହା କହିବି ମୋ କଥା ରହିବ। ପତ୍ନୀଟିଏ ଭାବୁଛି ମୁଁ ସବୁ କଥା ଛାଡ଼ି ଦେଇ ଆଇଲି, ମୁଁ କାହିଁ ମୋ କଥା କାହିଁ ରହିବ ନାହିଁ?
ଆଜ୍ଞା।
ଦେଖନ୍ତୁ, ଏଠି ସବୁବେଳେ ଗୋଟେ କଥା ବୁଝିବା ଦରକାର, ଆମ ଦୁଇ ଜଣଙ୍କ କଥା ରହିବନି, ତାଙ୍କ କଥା ବି ରହିବନି, ମୋ କଥା ବି ରହିବନି, ପରିବାରର କଥା ରହିବ। କଥାଟା ବୁଝୁଛନ୍ତି? ସ୍ୱାମୀ ବୁଝିବ ମୋ କଥା କାହିଁ ରହିବ, ସ୍ତ୍ରୀ ବୁଝିବ ମୋ କଥା କାହିଁ ରହିବ, ପରିବାର ପାଇଁ ଯାହା ହିତ ସେଇ କଥା ରହିବା ଉଚିତ।
ଉଚିତ ଆଜ୍ଞା।
ଗୋଟେ ସୁନ୍ଦର ଉଦାହରଣ ଦେଲେ ବୁଝିବ। ଆକବର ବିରବଲ ଥରେ ରାସ୍ତାରେ ଯାଉଥିଲେ, ଖରାରେ ଯାଉଛନ୍ତି, ଖରା ଦିନ ହେଇଥାଏ, ବୈଶାଖ ମାସ ଖରା ଦିନ ହେଇଥାଏ। ଗୋଟିଏ ଗାଁରୁ ଆଉ ଗୋଟେ ଗାଁକୁ ଯିବା ପାଇଁ ମଝିରେ କିଛି ବିଲ ହିଡ଼ ମାନେ ଯେଉଁ କ୍ଷେତ ଅଛି, ପ୍ରବଳ ଖରା। ଦେଖିଲେ ଗୋଟେ ଛୋଟ ଖାଲରେ ଅଳ୍ପ ଟିକେ ପାଣି ଅଛି, ଅଳ୍ପ ଟିକେ ପାଣି ମାନେ ଶୁଖି ଯାଇଛି ପାଣିଟା, ଅଳ୍ପ ଟିକେ ରହିଛି। ଏପଟରେ ହରିଣ ମରିକି ପଡ଼ିଛି, ସେପଟରେ ହରିଣୀ ମରିକି ପଡ଼ିଛି। ବୁଝିପାରୁଛନ୍ତି କଥାକୁ? ଆକବର ଦେଖିଦେଲେ, କହିଲେ ବିରବଲ, ଆରେ ପାଣି ତ ଅଛି, ଏପଟରେ ହରିଣ ସେପଟେ ହରିଣୀ ମରିଛନ୍ତି କାହିଁ, କ'ଣ ୟା ଉତ୍ତର ଦିଅ। ସେ କହିଲେ ବାଦଶାହ ଗୋଟେ କାମ କରନ୍ତୁ, ଏଇ ଯେଉଁ ପ୍ରବଳ ଖରାରେ ମୁଁ ଉତ୍ତର ଦେବି କ'ଣ, ଚାଲନ୍ତୁ ଛାଇରେ ବସିକି ଉତ୍ତର ଦେବି। ଏଠୁ ଗଲେ ଆର ଗାଁ ମୁଣ୍ଡରେ ଯେଉଁ ବୃକ୍ଷ ବସିଲେ, କହିଲେ ଆଜ୍ଞା ଆପଣ ଭାରତୀୟ ସଂସ୍କୃତିକୁ ଆପଣ ଜାଣିନାହାନ୍ତି। କହିଲେ କ'ଣ ଏଥିରେ ଭାରତୀୟ ସଂସ୍କୃତିର କ'ଣ କଥା ରହିଲା? କହିଲେ ଭାରତୀୟ ସଂସ୍କୃତିରେ ଉତ୍ତମ ଦାମ୍ପତ୍ୟ ଜୀବନକୁ ଆପଣ ଲକ୍ଷ୍ୟ କରିନାହାନ୍ତି, ଗୋଟେ ପଶୁପକ୍ଷୀମାନଙ୍କ ଠାରେ ମଧ୍ୟ ଦାମ୍ପତ୍ୟ ଜୀବନ ଭାରତର ସଂସ୍କୃତି ପ୍ରକାଶିତ ହୁଏ। କହିଲେ କ'ଣ ଏତେ ବଡ଼ କଥା କହୁଛି, ଏଥିରେ କ'ଣ ଅଛି? କହିଲେ ଆଜ୍ଞା ଜଳ ଅଳ୍ପ ଟିକେ ଅଛି, ଜଣକୁ ହବ। ହରିଣ କହୁଛି ହରିଣୀ କି ତୁ ପିଇଦେ, କାହିଁକିନା ତୋ ଗର୍ଭରେ ମୋର ସନ୍ତାନ ଅଛି, ତୁ ପିଇଦେଲେ ମୋ ପରିବାର ରକ୍ଷା ହେବ। ହରିଣୀ କହୁଛି ତମେ ସ୍ୱାମୀ ନ ପିଇଲେ ମୁଁ କେମିତି ପିଇବି? ଏମିତି ଦୁଇ ଜଣ ଝଗଡ଼ା ଲାଗିଛନ୍ତି, କେହି ନ ପିଇକି ଉଭୟ ମରିଯାଇଛନ୍ତି। ମୋର କଥା କହିବାର ଉଦ୍ଦେଶ୍ୟ ହେଉଛି ଉତ୍ତମ ଦାମ୍ପତ୍ୟ ଜୀବନରେ ପରସ୍ପର ପ୍ରତି ସମର୍ପିତ ହେବା ଦରକାର।
ପଣ୍ଡିତଜୀ, ଆପଣ ଯେଉଁ ସୁନ୍ଦର ଉଦାହରଣଟି ଦେଇ କହିଲେ ଯେ ପତି ପତ୍ନୀ ଭିତରେ ସମର୍ପଣର ଭାବଟା ନିହାତି ଆବଶ୍ୟକ, ଯେଉଁଟାକି ବର୍ତ୍ତମାନ ସମର୍ପଣଟା ଅହଂ ଭାବ ବା ଇଗୋ ଆମେ ଯେଉଁଟା କହୁଛେ ବହୁତ ଦେଖାଯାଉଛି, ଯାହାଫଳରେ କି ଦାମ୍ପତ୍ୟ ଜୀବନ ସଫଳ ହେଇପାରୁନି। ଆଜ୍ଞା।
ଦେଖନ୍ତୁ, ସମର୍ପଣ ଶବ୍ଦର ଅର୍ଥ କ'ଣ କି? ଆମେ ପରସ୍ପର ପରସ୍ପର ପ୍ରତି ସମର୍ପିତ। ଆମ ସମାଜରେ ଗୋଟେ କଥା ଅଛି, ଜଣେ ପତ୍ନୀଟିଏ ଚାହିଁଲେ ଏମିତି କୌଣସି କଥା ନାହିଁ ପତି ପାଖରେ ସେ ଦୁର୍ଗୁଣ ରହିପାରିବ। ପତି ପାଖରେ ଏତେ ଶକ୍ତି ସାମର୍ଥ୍ୟ ଅଛି। ପରୀକ୍ଷା କରି ଦେଖନ୍ତୁ, ପତି ଯଦି ମଦ୍ୟପୀ ହେଇଥାନ୍ତି, ବ୍ୟଭିଚାରୀ ହେଇଥାନ୍ତି, ଅନ୍ୟାୟୀ ହେଇଥାନ୍ତି, ଅତ୍ୟାଚାରୀ ହେଇଥାନ୍ତି, ଲାଞ୍ଚ ନେଉଥାନ୍ତି, ଜଣେ ଉପଯୁକ୍ତ ସହଧର୍ମିଣୀ ଯାଇବ ତାକୁ ସେ ମାର୍ଗକୁ ନେଇ ଆସିବ। ଗୋଟିଏ ଅଭିମାନ, ତମେ ଯଦି ମଦ ନ ଛାଡ଼ିବ ମୁଁ ତମ ସହିତ କଥା ହେବି ନାହିଁ। ଯଦି ପତ୍ନୀକୁ ଭଲ ପାଉଥିବା ଗୋଟେ ପତି ହେଇଥିବ, ସେ ସଂସାରରେ ଏମିତି କୋଉ ପତି ନାହିଁ ସେ ମଦ ଛାଡ଼ିଦେବ ନାହିଁ। ମୋ କଥା ହେଉଛି ଅଭିମାନ ଗୋଟେ ଏମିତି ଶକ୍ତି, ଏଠି ଅଭିଯୋଗ କରାଯାଏନି। ଉତ୍ତମ ଦମ୍ପତ୍ୟ ଜୀବନରେ ଅଭିଯୋଗ ନାହିଁ, ଅଭିମାନ ଅଛି।
ଯୋଉଟା କି ଅଭିଯୋଗଟା ବର୍ତ୍ତମାନ ଅଧିକ ଅଛି, ଅଭିମାନଟା ସ୍ୱାଭିମାନ ହେଇଯାଉଛି।
ମୁଁ ମନା କରୁଛି ଆମେ ଲାଞ୍ଚ ମିଛ ଆଣିବାନି, ଭଗବାନ ଆମକୁ ଯେତିକି ଦେଇଛି ସେତିକିରେ ଚଳିବା। ଆମେ ଯଦି ମାନେ ଅନ୍ୟାୟ ପଇସା ଆଣିବା ତାହେଲେ ଆମ ପରିବାର ନଷ୍ଟ ହେବ, ଆମ ସନ୍ତାନ ସନ୍ତତି ଉପରେ ପ୍ରଭାବ ପକାଇବ। ଆମେ କଷ୍ଟରେ ବରଂ ଚଳିବା, କିନ୍ତୁ ଆମ ସନ୍ତାନ ସନ୍ତତିକୁ ନଷ୍ଟ କରିବା ନାହିଁ। ଏଇ ଅଭିମାନପୂର୍ଣ୍ଣ କଥା ପତିକୁ ଦୁରାଚାରରୁ ରକ୍ଷା କରିଦେବ। ଦେଖନ୍ତୁ, ଆମେ ଯୁକ୍ତ ହେବା, କିନ୍ତୁ କ'ଣ ପାଇଁ ଯୁକ୍ତ ହେବା? ମୁକ୍ତ ହେବା ପାଇଁ ଯୁକ୍ତ ହେବା ନା ଯୁକ୍ତ ହେବା ପାଇଁ? ଆଚ୍ଛା, ଆମେ ଅଧିକ ଯୁକ୍ତିତର୍କ କରି ପତି ପତ୍ନୀ ଦୁଇ ଜଣ ମୁକ୍ତ ହେଇଯିବା କି? ଆଜ୍ଞା, ଆରେ ଯୁକ୍ତି କରୁଥିଲେ ପୁଣି ଯୁକ୍ତ ହେବା ପାଇଁ। ଦାମ୍ପତ୍ୟ ଜୀବନରେ ଯେଉଁ ଯୁକ୍ତି ହୁଏ ତା ଅର୍ଥ ହେଉଛି ଯୁକ୍ତ ହେବା ପାଇଁ, ମାନେ ଆହୁରି ପ୍ରୀତି ପ୍ରେମ ସ୍ନେହଟା ଅଧିକ ବଢ଼ିବା ପାଇଁ। ଦେଖ, ଗୋଟେ ଛୋଟ ଛୋଟ କଥାରେ ମତାନ୍ତର ହେଲା, ମତାନ୍ତର ପରେ କ'ଣ କରିବ? ଉଭୟ ଉଭୟ ହସିଦେବା ଦରକାର ନା। ହଁ ଠିକ ଅଛି, ତମ କଥା ରହିଲା, ଠିକ ଅଛି, ଦେଖିବା ତମ କଥାଟା ବର୍ତ୍ତମାନ ରହିଲା, ଆମେ ପରୀକ୍ଷା କରି ଦେଖିବା ତୁମ କଥା କରିବା ଦ୍ୱାରା ଉପକାର ହେଉଛି ନା ମୋ କଥା କରିବା ଦ୍ୱାରା ଉପକାର ହେଉଛି। ଗୋଟେ ଥର ଆମେ ପରୀକ୍ଷା କରିବା। ଏଇ ଯେଉଁ ଜିନିଷଟା ନ କରିକି ସମସ୍ତଙ୍କର ଅହଂ, ଏଠି ବୁଝିବା ଦରକାର ମୁଁ ପୂର୍ଣ୍ଣ ନୁହେଁ, ତେଣୁ ଅହଂ ଭାବ କେମିତି କରିବି? ବୁଝିବା ଦରକାର। ଏହି ବସ୍ତମ ବା ବିଜଷ୍ଟମ, ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଏହି ବସ୍ତମ, ଏଇ ସଂସାରରେ ଆମକୁ ରହିବାକୁ ପଡ଼ିବ। ଆପଣ ଜାଣିଛନ୍ତି ଭାରତୀୟ ସଂସ୍କୃତିର ମହାନତା କେତେ? ଭାରତୀୟ ସଂସ୍କୃତିରେ ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡ଼େ। ଏଠି ବୁଦ୍ଧି ବଦଳିବାକୁ ପଡ଼ିବ, ବ୍ୟକ୍ତି ତ ବଦଳେଇ ହେବନି ନା, ବ୍ୟକ୍ତି ବଦଳି ହେବନି। ଆଚ୍ଛା, ଥରେ ପରିଚୟ ବଦଳିଗଲେ ତମେ ଦେଖ, ଗୋଟେ ଝିଅଟିଏ ଯଦି ଶ୍ୱଶୁର ଘରୁ କୌଣସି କାରଣରୁ ବିଗିଡ଼ି ଯାଇ ବାପ ଘରକୁ ଚାଲିଯାଏ, ହଜାରେ ଲୋକ ପ୍ରଶ୍ନ ପଚାରିବେ
ଏବଂ ତାର ସମ୍ମାନରେ ବି ବହୁତ ହାନି ହେବ।
ନାଇଁ, ଲୋକ ପଚାରିବେ କି ତୁ ଶ୍ୱଶୁର ଘରକୁ ଯାଉନୁ କି? ତମେ ଯୋଉ ଝିଅକୁ ବାହାରକୁ ଯିବା ପାଇଁ ବାରମ୍ବାର ମନା କରୁଥିଲ, ସେ ଝିଅକୁ ଘରେ ରଖିବା ପାଇଁ ତମକୁ କଷ୍ଟ ହେଇଯିବ।
କଷ୍ଟ ହେଇଯିବ।
ତେଣୁ ମୁଁ ପାଖକୁ ପରିଚୟ ବଦଳାଇ ପାରିବା ନାହିଁ। ତେଣୁ ଯେତେବେଳେ ପରିଚୟ ବଦଳାଇ ପାରିବା ନାହିଁ, ମୁଁ ଜଣଙ୍କର ସ୍ତ୍ରୀ ଆଉ ଜଣଙ୍କର ଘରର ବଧୂ, ଏ ପରିଚୟ ବଦଳାଇ ପାରିବିନି। ମୁଁ ଜଣଙ୍କର ପତି ଆଉ ଜଣଙ୍କର ଦାୟିତ୍ୱ ନେଇଥିବା ଗୋଟେ ପରିବାରର ମୁଖ୍ୟ ମାନେ ଦାୟିତ୍ୱ ନେଇଥିବା କଥା, ଏକୁ ତ ବଦଳେଇ ହେବନି। ତେଣୁ ଯେତେବେଳେ ପରିଚୟ ବଦଳେଇ ହେବନି, ନିଜର ବିଚାର ବଦଳାଇବା ଦରକାର। କେମିତି ଉଭୟ ବସି ଚିନ୍ତନ କରିବା। ଦେଖ, ତୁମ ଘର ଭିତରେ ତମେ ଜିଦଖୋର ଥିଲ, ତମେ ଯାହା କହୁଥିଲ ତୁମ ମା ବୁଝୁଥିଲା, ବାପା ବୁଝୁଥିଲା, ଅଲଗା ଥିଲା। ଏଠି ମୋ ବାପାଙ୍କ ପାଖରେ ଜିଦଖୋର ହେଲେ କିଛି ଲାଭ ହେବନି। ତେଣୁ ତମେ ଗୋଟେ କାମ କର, ଆମେ ବର୍ତ୍ତମାନ ସେଥିରୁ ଏଇ ଗୁଣଟାକୁ ଛାଡ଼ିଦେବା। ସଂଜ୍ଞା ବଦଳିଗଲା। ଦେଖ, ଝିଅଟିଏ ବିବାହ କରି ଆସିଲା ପରେ କ'ଣ ବଦଳିଯାଏ ଜାଣିଛ ନା? ତାର ନାଁ ବଦଳିଯାଏ, ଗୋତ୍ର ବଦଳିଯାଏ।
ବଦଳେ, ଆଉ ଗୋତ୍ର ବଦଳେନି? ଆମର ସବୁ ଅଛି।
ବଦଳିଯାଏ।
ଗର୍ଭାଧାନ ସଂସ୍କାରରେ, ସଂସ୍କାର ଦିନ ଗୋତ୍ର ବଦଳିଯାଏ, ନାଁ ବଦଳିଯାଏ। ଶ୍ୱଶୁର ଘର ଲୋକ ଗୋଟେ ନାଁ ଦିଅନ୍ତି। ଆଚ୍ଛା, ନାଁ ବଦଳିଗଲା, ଗୋତ୍ର ବଦଳିଗଲା, ଚିତ୍ରଟା କାହିଁ ବଦଳିବନି? ଚରିତ୍ରଟା କାହିଁ ବଦଳିବନି?
ଯୋଉଟା କି ହେଇପାରୁନି।
ହେଇପାରୁନି। ସେଥିପାଇଁ ବେଦରେ ଗୋଟେ ମନ୍ତ୍ର, ସୁନ୍ଦର ମନ୍ତ୍ର, ଯୋଉ ମାନେ ହସ୍ତଗ୍ରନ୍ଥି ବେଳେ, ହାତ ଗ୍ରନ୍ଥି ବେଳେ ଗୋଟେ ସୁନ୍ଦର ମନ୍ତ୍ର ପଢ଼ାଯାଏ ହସ୍ତ ଧାରଣା ବେଳେ। ସେତେବେଳେ ପଢ଼େ ନ ସ୍ତେୟ ମଦ୍ମି ମନସା ଯୁନଜ୍ମି। ଆଜିଠାରୁ ଆମେ ପ୍ରତିଜ୍ଞା କରିବା, କୌଣସି ଅସତ କାର୍ଯ୍ୟ କରିବା ନାହିଁ ବା ଅସତ ଧନ ଆମ ଘରକୁ ଆସିବ ନାହିଁ। କାହିଁକିନା ଜୈସେ ଖାଏ ଅନ୍ନ ୱୈସେ হবে ମନ। ଆମେ ଯଦି ଅସତ ଧନ ଖାଇବା, ଆମ ବିଚାର ଅସତ ହେବ ନା ନାହିଁ? ଆମ ସନ୍ତାନ ସନ୍ତତି ବି ଅସତ ହେଇଯିବେ। ମନସା ଯୁନଜ୍ମି, କାହିଁକିନା ଧୀରେ ଧୀରେ ଶରୀରର ରଙ୍ଗ କମି କମି ଯିବ। ଶରୀରର ଯେଉଁ ଆକର୍ଷଣଟା, ଏଇଟା ଧୀରେ ଧୀରେ କମିବ ନା ନାହିଁ? ଆଚ୍ଛା, ଶରୀରର ରଙ୍ଗଟା କମିଲା ବୋଲି ମନର ଆକର୍ଷଣଟା କମିଯିବ କି? ସେ କହିଲେ ମନସା ଯୁନଜ୍ମି, ଆମେ ଦୁହେଁ ବର୍ତ୍ତମାନ ମନରେ ଏକ ହେବା। ମନରେ ଏକ ହେବା ମାନେ କ'ଣ? ଅଭାବ ଅନୁଭବ କରିବା। ମନରେ ଏକ ମାନେ ଆଚ୍ଛା, ଆପଣଙ୍କ ପିଲା ବର୍ତ୍ତମାନ ଅଭାବ କରେ।
କାହାର ଅଭାବକୁ ଅନୁପସ୍ଥିତିକୁ ଅଭାବ ଅନୁଭବ କରିବା।
ଦେଖନ୍ତୁ, ନିଜର ସନ୍ତାନଟି ସ୍କୁଲ ଯାଇଛି, 4:15 ବେଳେ ଫେରିବା କଥା, 4:30 ହେଇଗଲାଣି। ଆପଣ କେତେ ବ୍ୟସ୍ତ ହୁଅନ୍ତି ଦେଖିଛନ୍ତି?
ବ୍ୟସ୍ତ
ହଜାର 150 ଲୋକଙ୍କୁ ପଚାରିବେ, ସାଙ୍ଗସାଥି ପଚାରିବେ, କିରେ ତୁ ଆଇଲୁ, ମୋ ପିଲାଟା କୁଆଡ଼େ ଗଲା, କ'ଣ ଗଲା, ସାର୍ଙ୍କୁ ଫୋନ୍ କରିବେ, କେତେ କାମ କରିବେ। ଆପଣ ପିଲାଟାର ଅଭାବ ଅନୁଭବ କରୁଛନ୍ତି ନା ନାହିଁ? ସେମିତି 4:30 ବେଳେ ସ୍ୱାମୀଟି ଅଫିସରୁ ଆସନ୍ତି, 4:45 ହେଲା, ଅଭାବ ଅନୁଭବ କଲେଣି? ଫୋନ୍ କଲେଣି? ଫୋନ୍ କରିବା ଦରକାର, କୋଉଠି ତୁମେ ଅଛ, ଏତେ ଆସିନ, କିଛି ଅସୁବିଧା ହେଇନି ତ, ଗାଡ଼ି ଘୋଡ଼ା, ମାନେ ୟା ଦ୍ୱାରା ଅଭାବ ଅନୁଭବ କରିବେ। ସେମିତି ସ୍ୱାମୀଟିଏ ମଧ୍ୟ ବିଚାର କରିବା, ଦେଖ ସ୍ତ୍ରୀ ଲୋକଟି ଘରେ ରୋଷେଇବାସ କରି ବଡ଼ କଷ୍ଟରେ ଥିବ, ସେ ପଚାରିବ, ରୋଷେଇ କରି ବିଶ୍ରାମ ନେଲଣି, ଖାଇଲଣି ତମେ କହିଲଣି, ମୋ ପାଇଁ ଭାତ ରଖିଦିଅ, ମୋ ପାଇଁ ମିଲ୍ଟା ପଠେଇ ଦିଅ, କି ମୁଁ ଗଲେ ଖାଇବି, ତମେ ଖାଇଦିଅ। ଏଇ ଯେଉଁ ଅଭାବ ଅନୁଭବ କରେ, ଏଥିରେ କ'ଣ ଅଛି? କଥା ପଦେ କହିବା ଦ୍ୱାରା ବ୍ୟଥା ଯଦି ପଳାଉଛି, ତାହେଲେ କୌଣସି କଥାଟା କହିବାର ଅସୁବିଧାଟା କ'ଣ? ଅଭାବ ଅନୁଭବ କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସଫଳ ହୁଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେ ପରବର୍ତ୍ତୀ ସନ୍ତାନ ପାଇଁ ପ୍ରସ୍ତୁତ ହେଲେ ଦାମ୍ପତ୍ୟ ଜୀବନ ଯାପନ କରିବା।
ଆଜ୍ଞା, ଆପଣ ଏଇଠି ଯେଉଁ କଥା କହିଲେ ଯେ ଯେତେବେଳେ ବେଦରେ ମନ୍ତ୍ର ପଢ଼ାଯାଇଥାଏ ହସ୍ତଗଣ୍ଠି ବେଳେ, ସେତେବେଳେ କୁହାଯାଇଥାଏ ମନ ଏକ ହେବ। କିନ୍ତୁ ବହୁତ କ୍ଷେତ୍ରରେ ବର୍ତ୍ତମାନ ଦେଖାଯାଉଛି ଯେ ଦାମ୍ପତ୍ୟ ଜୀବନ, ଆପଣ ଯେଉଁ କହିଲେ ମନ ଏକ କରିବା, ନିଜ ନିଜ ଭିତରେ ବ୍ୟବହାରରେ ପରିବର୍ତ୍ତନ କରିବା, ତାହେଲେ ହିଁ ଗୋଟେ ଉତ୍ତମ ସନ୍ତାନ ଆମେ ସମାଜକୁ ଦେଇପାରିବା। କିନ୍ତୁ ପ୍ରାୟ ଅନେକାଂଶରେ ଲୋକ ଭାବୁଛନ୍ତି ଯେ ସ୍ତ୍ରୀଟା ଗୋଟେ ଭୋଗ୍ୟ ବସ୍ତୁ, ମାନେ ସ୍ତ୍ରୀ ସହିତ ସମ୍ପର୍କ ଯଦି ସେଇଭଳି ନ ରହିଲା ତାହେଲେ କଥା କୁଆଡ଼େ କୁଆଡ଼େ ପଳାଉଛି। ସେମାନେ ଡିଭୋର୍ସ ପର୍ଯ୍ୟନ୍ତ ବି ଯାଉଛନ୍ତି, ଛାଡ଼ପତ୍ର ନେଇଯାଉଛନ୍ତି ଯେ ତା ସହିତ ଠିକ୍ରେ ସମ୍ପର୍କ ରହିପାରୁନି। ସେମାନଙ୍କର ସମ୍ପର୍କ ଉତ୍ତମ ସନ୍ତାନ ସୃଷ୍ଟି ନୁହେଁ, ଅନ୍ୟ କିଛି ରହୁଛି। ଏ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ପତି ପତ୍ନୀର ସମ୍ପର୍କଟା ଭୋଗ ପାଇଁ ନା ତ୍ୟାଗ ପାଇଁ?
ତ୍ୟାଗ ପାଇଁ ଆମେ ଜାଣିଛେ, କିନ୍ତୁ ଭୋଗ ହିଁ ଆଜିକାଲି ମାନେ ମୂଳ ଧର୍ମ ହେଇଛି।
ହଉଛି ଆଜିକାଲି ଆମ ଶାସ୍ତ୍ରକାର ମାନେ ବହୁତ ବଢିଆ କଥା। ଦେଖନ୍ତୁ, ଆମ ଶାସ୍ତ୍ରକାର ମାନେ କହିଛନ୍ତି, ଯେଉଁ ଭୋଗ ଆମକୁ ସମାଜରେ ଏକ ନୂତନ ସ୍ଥିତି ଦିଏ, ସେ ଭୋଗ ବାରମ୍ବାର କରିବା ଦ୍ୱାରା ଆମେ ବିନାଶକୁ ଯାଉଛେ ନା ପ୍ରକାଶକୁ ଯାଉଛେ? ମୁଁ ଦେଖ, ମୋ କଥା, ଯେଉଁ ଭୋଗ କରିବା ଦ୍ୱାରା ଆମେ ସମାଜରେ ଗୋଟେ ସ୍ଥିତି ଦେବା, ପତି ପତ୍ନୀର ଭୋଗ ହିଁ ତ ଆମର ସୃଷ୍ଟି। ମନୁଷ୍ୟ ସମାଜର ସୃଷ୍ଟି କ'ଣ? ମୋର ପିତାମାତାଙ୍କର ସମ୍ମିଶ୍ରଣ ହିଁ ମୋର ସୃଷ୍ଟି ନା? ତାହେଲେ ପିତାମାତାଙ୍କ ସମ୍ମିଶ୍ରଣରେ ମୋର ସୃଷ୍ଟି କେତେ ପବିତ୍ର କାମ। ଏକୁ ଭୋଗ ଦୃଷ୍ଟିରୁ ନେବା କ'ଣ ପବିତ୍ରତା ନା ଏକୁ ତ୍ୟାଗ ଦୃଷ୍ଟିରୁ ନେବା? ମୁଁ ମନା କରୁଛି। ଦେଖନ୍ତୁ, ଆମ ଶରୀରରେ 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ ପ୍ରଭୁ ଦେଇଛି। ଆଚ୍ଛା, ସେଇ ଇନ୍ଦ୍ରିୟ ବ୍ୟତୀତ ଅନ୍ୟ ଇନ୍ଦ୍ରିୟର କଥା, ମୁଁ ପତିକୁ ଦେଖି, ମୁଁ ସୁନ୍ଦର ସୌନ୍ଦର୍ଯ୍ୟକୁ ଦେଖି କାହିଁକି ନିଜକୁ ବିମୋହିତ କରିବି ନାହିଁ? ପତି ପତ୍ନୀର ସୌନ୍ଦର୍ଯ୍ୟ ଦେଖିବ, ପତ୍ନୀ ପତିର ସୌନ୍ଦର୍ଯ୍ୟକୁ ଦେଖିବ, ପତ୍ନୀ ପତିର କଥା କର୍ଣ୍ଣରେ ଶୁଣିବ, ସେ ତାକୁ ମଧୁର କଥା କହିବ। ଆମେ କେବଳ ଗୋଟିଏ ଇନ୍ଦ୍ରିୟ ଉପରେ ଏତେ ପ୍ରଭାବ ପକାଇବା, ଅନ୍ୟ ଇନ୍ଦ୍ରିୟମାନଙ୍କ କଥା କାହିଁ ପ୍ରୟୋଗ କରିବାନି? ଆମେ ଦାମ୍ପତ୍ୟ ଜୀବନରେ ସାଙ୍ଗରେ ବୁଲିବା, ସାଙ୍ଗରେ ବସିବା, ମଧୁର କଥାବାର୍ତ୍ତା ହେବା, ଆମେ କେବଳ ଗୋଟେ ଭୋଗ ବସ୍ତୁ ବୋଲି କେମିତି ବୁଝିବା? ଦେଖନ୍ତୁ, ଆମ ଭାରତରେ କିଛି ସମ୍ପ୍ରଦାୟ ଅଛନ୍ତି, ସେମାନେ ମହିଳାମାନଙ୍କର ଆତ୍ମା ନାହିଁ ବୋଲି କହନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ ଜାଣିଛ, କିଛି ଗ୍ରନ୍ଥମାନଙ୍କରେ ଲେଖା ହେଲା ମହିଳାମାନଙ୍କର ଆତ୍ମା ନାହିଁ, ମହିଳାମାନେ ଗୋଟେ ଭୋଗ୍ୟ ବସ୍ତୁ। ଯେମିତି ଆଲମିରାରେ ସିନ୍ଧୁକରେ ଆମେ ଅଳଙ୍କାର ରଖିଛୁ, ଯେତେବେଳେ ଚାହିଁଲେ ପିନ୍ଧିବୁ, ସୁନ୍ଦର ଦେଖାଯିବ।
ପିନ୍ଧିକି ସୁନ୍ଦର ଦେଖାହେଲୁ,
ଆମେ 10ଟା ହାର ବି ରଖିପାରିବୁ, ସେମିତି 10ଟା ସ୍ତ୍ରୀ ବି ବିବାହ କରିପାରିବୁ। କିନ୍ତୁ ଆମ ଭାରତୀୟ ସଂସ୍କୃତି, ବୈଦିକ ସଂସ୍କୃତି କୁହେ, ଆମେ ଯାହା ଗ୍ରହଣ କରିଛୁ ତାକୁ ଭୋଗ ଦୃଷ୍ଟିରେ ନୁହେଁ, ତାହା ଆମକୁ ସମାଜରେ ଆମ ବାପା ମା ଯେମିତି ଆମକୁ ଜନ୍ମ ଦେଇଛନ୍ତି, ଆମେ ସମାଜକୁ ଦିବ୍ୟ ସନ୍ତାନ ଦେବା ଉଦ୍ଦେଶ୍ୟରେ ମିଳିଛି। ଏତେ ବଡ଼ ପବିତ୍ର କାମଟାକୁ ଭୋଗ ଦୃଷ୍ଟିରେ ନେବା? ଆମ ବେଦ ଶାସ୍ତ୍ରରେ କୁହାଯାଇଛି, ସନ୍ତାନ ଗର୍ଭସ୍ଥ ହେଲେ ପ୍ରଥମ ମିଶ୍ରଣକୁ ଗର୍ଭାଧାନ ସଂସ୍କାର କହନ୍ତି। ଦ୍ୱିତୀୟ ବା ତୃତୀୟ ମାସରେ ପୁଂସବନ। ପୁଂସବନ ମାନେ ପୁରୁଷର ସ୍ଥିତି ନାରୀ ଗର୍ଭରେ ଅଛି ବୋଲି କ୍ଲିଅର ହେଇଗଲେ, ଯେତେବେଳେ ଆମେ ପୁରା ଜାଣିନେବା ଯେ ସ୍ଥିତି ଗର୍ଭବାସ ହେବା, ବର୍ତ୍ତମାନ ଗର୍ଭ ଧାରଣ କରିବାର ବର୍ତ୍ତମାନ ସ୍ଥିତି ଅଛି, ଶାସ୍ତ୍ରକାର ମନା କରିଛନ୍ତି ପତି ପତ୍ନୀ ଦୁଇ ଜଣଙ୍କର ଶାରୀରିକ ସମ୍ପର୍କ ରହିବେ, ଅନ୍ୟାନ୍ୟ ମଧୁର କଥା ହେବେ, ବସିବେ, ସବୁ କିଛି କରିବେ। ଏଇଟା ଭୋଗ ବସ୍ତୁ। ଯେଉଁମାନେ ଇଏ ଭଳି ଗ୍ରହଣ କରିଛନ୍ତି, ସମାଜରେ ଭୋଗ କରିବା ପାଇଁ ଅଭାବ ନାହିଁ। ସେମାନେ ବରଂ ଦାମ୍ପତ୍ୟ ଜୀବନ ଯାପନ ନ କରନ୍ତୁ। ଆଚ୍ଛା ଦେଖନ୍ତୁ, ଅଧିକ ଭୋଗ କଲେ ଆମର ଇନ୍ଦ୍ରିୟ ଶକ୍ତି ଦୁର୍ବଳ ହୁଏ ନା ବଳବାନ ହୁଏ?
କୌଣସି ଜିନିଷ ଆମେ ଅଧିକ ଟିଭି ଦେଖିଲେ, ଅଧିକ ଶୁଣିଲେ, ଅଧିକ ସ୍ୱାଦିଷ୍ଟ ପଦାର୍ଥ ଖାଇଲେ ଇନ୍ଦ୍ରିୟ ଦୁର୍ବଳ ହୁଏ ନା ସବଳ ହୁଏ?
ଦୁର୍ବଳ। ଆଖି ଦୁର୍ବଳ ହୁଏ।
ଆମ ଶାସ୍ତ୍ରକାର ମାନେ କହିଛନ୍ତି, ସବଳ ତୁମେ ହୁଅ, ସବଳ ସନ୍ତାନ ଦିଅ। ଉଭୟ ସବଳ ହୁଅ, ସଞ୍ଚିତ କରି କରି ରଖ, ସଞ୍ଚିତ କରି କ'ଣ କର, ସମାଜକୁ ଏକ ଦିବ୍ୟ ସନ୍ତାନ ଦିଅ। ଯେ ସଞ୍ଚିତ କରିଥାଏ ସେ ଉତ୍ତମ ବ୍ୟୟ କରିପାରେ, ଯେ ଅପବ୍ୟୟ କରେ ସେ କେବେ ଭଲ ଉତ୍ତମ ଯଥା ସମୟରେ ଉପଯୋଗ କରିପାରେ ନାହିଁ। ସେଥିପାଇଁ କୁହାଯାଇଛି 25 ବର୍ଷର ବ୍ରହ୍ମଚର୍ଯ୍ୟ ଆଶ୍ରମ ପରେ ତାପରେ ଗୃହସ୍ଥ ଜୀବନକୁ ଯାଅ। ଆମର 25 ବର୍ଷ ଯେଉଁ ଲେଖା ଗୃହ ମାନେ ବ୍ରହ୍ମଚର୍ଯ୍ୟ ଆଶ୍ରମ, ସେଥିରେ କ'ଣ ପାଠ ବି ପଢ଼ିଲେ, ମାନେ ବିଦ୍ୟା ବି ଗ୍ରହଣ କରିବେ, ଶକ୍ତି ବି ସଂଗ୍ରହ କରିବେ। ତାପରେ ସମାଜକୁ ଉତ୍ତମ ସନ୍ତାନ ଦେବେ। ଉତ୍ତମ ଦାମ୍ପତ୍ୟ ଜୀବନର ମୂଳ କଥା ହେଉଛି ମନକୁ ବୁଝିବା। ଶରୀରଟା ପ୍ରାଧାନ୍ୟ ନୁହେଁ, ମନଟା ପ୍ରାଧାନ୍ୟ, ହୃଦୟ ପ୍ରାଧାନ୍ୟ, ବିଚାର ପ୍ରାଧାନ୍ୟ। ସେଥିପାଇଁ କୁହାଯାଇଛି ଆମେ ପରସ୍ପର, ସେ କହୁଛନ୍ତି ସମଞ୍ଜନ୍ତୁ ବିଶ୍ୱଦେବା, ଯେତେବେଳେ ପରସ୍ପର ପରସ୍ପରକୁ ବରଣ କରନ୍ତି, ମାନେ ପ୍ରଥମେ ଯେତେବେଳେ ବଧୂ ମାନେ କନ୍ୟା ବରକୁ ସ୍ୱାଗତ କରେ, ସେଥିରେ ଗୋଟେ ମନ୍ତ୍ର ଅଛି, ସମଞ୍ଜନ୍ତୁ ବିଶ୍ୱଦେବା ସମାପ ହୃଦୟ ଆନିନ। ଆମ ଦୁଇ ଜଣଙ୍କର ହୃଦୟ ଏମିତି ମିଶୁ, କେମିତି ନା ଯେମିତି ଜଳ ସହିତ ଜଳ ମିଶିଲେ ପୃଥକ କରି ହୁଏ ନା। ଧର ବ୍ରାହ୍ମଣୀ ନଦୀର ଜଳ ମହାନଦୀର ଜଳକୁ ଗୋଟେ ଗ୍ଲାସରେ ମିଶାଇ ଦେବା, କାହାର ଶକ୍ତି ଅଛି ଅଲଗା କରିଦେବେ? ଆମେ ସେମିତି ଅବିଭକ୍ତ ରହିବା। ପ୍ରାଣବାୟୁ ଯେମିତି ପ୍ରିୟ, ସଂସାର ସବୁଠାରୁ ପ୍ରିୟ କାହାର? ଆରେ ଧନ ପ୍ରିୟ, ବନ୍ଧୁ ପ୍ରିୟ, ପତି ପ୍ରିୟ, ପତ୍ନୀ ପ୍ରିୟ, ପୁତ୍ର ପ୍ରିୟ, କିନ୍ତୁ ପ୍ରାଣବାୟୁ ସବୁଠାରୁ ପ୍ରିୟ।
ବହୁତ ପ୍ରିୟ।
ଯେଉଁ ପ୍ରାଣବାୟୁ ଉଦାହରଣ ଦେଲେ, ପ୍ରାଣବାୟୁ ଭରି ଆମେ ପରସ୍ପର ପରସ୍ପରକୁ ଭଲ ପାଇବା। ଯେମିତି ପ୍ରାଣବାୟୁ ବିନା ମୁଁ ଗୋଟେ ମିନିଟ୍ ବଞ୍ଚି ପାରିବିନି, ପତି ବିନା ପତ୍ନୀ, ପତ୍ନୀ ବିନା ପତି, ଉଭୟ ଗୋଟେ କ୍ଷଣ ବଞ୍ଚିବାର ସମ୍ଭାବନା ନ ହଉ। ଏଇଭଳିଆକୁ ଦାମ୍ପତ୍ୟ ଜୀବନ ପାଇଁ ଏ ଯେଉଁ ବିବାହ ସଂସ୍କାର କରାଯାଏ, ସଂସ୍କାର ମାନେ କ'ଣ କି? କେବଳ କିଛି ପ୍ରତିଜ୍ଞା। ଆମେ କ'ଣ ପ୍ରତିଜ୍ଞା ନେବା ଦେଖନ୍ତୁ, ଅନେକ ପ୍ରତିଜ୍ଞା ତ ରହିଛି। ସେ ପ୍ରତିଜ୍ଞା ଗୋଟେ ପାଳନ କରିବା ଉତ୍ତମ ଦାମ୍ପତ୍ୟ। ବେଦରେ ଯେଉଁ ପ୍ରତିଜ୍ଞା ଲେଖା ହେଇଛି ବିବାହ ସଂସ୍କାରରେ ଦେଖନ୍ତୁ, ଧ୍ରୁବକୁ ଲକ୍ଷ୍ୟ କରି କୁହାଯାଏ ଧ୍ରୁବମ ପଶ୍ୟ। ଉତ୍ତର ଦିଗରେ ଧ୍ରୁବ ତାରା ଯେମିତି ସ୍ଥିର, ପତି କୂଳରେ ପତ୍ନୀ, ଆମେ ଦୁଇ ଜଣ ସେମିତି ସ୍ଥିର।
ସ୍ଥିର,
ବିଶେଷତଃ ନାରୀ କୁହାଯାଇଛି ପ୍ରତିକୂଳେ ଅହମ ଧ୍ରୁବା, ମୁଁ ଧ୍ରୁବ ଭାବରେ ରହିବି। ବଶିଷ୍ଠଙ୍କ ପାଖରେ ଅରୁନ୍ଧତୀ ଅଛି ସପ୍ତର୍ଷି ମଣ୍ଡଳରେ। ଅରୁନ୍ଧତୀକୁ ଦର୍ଶନ କରି କୁହେ ଅରୁନ୍ଧତୀକୁ ପଶ୍ୟ, ଅରୁନ୍ଧତୀକି ଦେଖ। ସେ କ'ଣ ନା ଅରୁନ୍ଧତୀ ଯେମିତି ବଶିଷ୍ଠଙ୍କ ପାଖରେ ଅଛି, ମୁଁ ପତି କୂଳରେ ରହି ପତି କୂଳର ପବିତ୍ରତା ପାଇଁ ବା ମାନେ ସୁଖ ସୁବିଧା ପାଇଁ ମୁଁ ସେମିତି ସ୍ଥିର ହେଇ ରହିବି।
ମଙ୍ଗଳ ପାଇଁ,
ଏହାର ଅର୍ଥ କ'ଣ? ଆମ ଭିତରେ ମତର ଅନ୍ତର ହଉ, ମତର ଅନ୍ତର ହେବା ସ୍ୱାଭାବିକ। ଯୋଉ ଘରେ ମତାନ୍ତର ନାହିଁ ଜାଣିବେ ସେଠି ଜଣଙ୍କର ଶାସନ ଚାଲୁଥିବ।
ଆଜ୍ଞା, ତେବେ ପଣ୍ଡିତଜୀ, ସମୟ ତ ଅଭାବ ରହିଛି, ତଥାପି ଆମେ ଆଲୋଚନାରୁ ଏତିକି ଜାଣିଲେ ଯେ କେବଳ ଯେ ତ୍ୟାଗ ନୁହେଁ, ତ୍ୟାଗ ସହିତ ଗୋଟେ ନିଜ ଭିତରେ ବୁଝାମଣା ରହିବା ଦରକାର। ଆଉ
ମୁଁ ଶେଷ କଥା କହୁଛି, ଉଭୟଙ୍କ ଭିତରେ ମତାନ୍ତର ରହୁ କିନ୍ତୁ ମନାନ୍ତର ନ ହଉ। ପରିବାରର ମଙ୍ଗଳ ପାଇଁ ଉଭୟ ଉଭୟ ସମର୍ପିତ ରହିଲେ ସମର୍ପଣ ଭାବ ଉତ୍ତମ ଦାମ୍ପତ୍ୟ
ଆଉ ସମର୍ପଣ ଭାବ, ଉଭୟ ଉଭୟଙ୍କ ପ୍ରତି ଗୋଟେ ସମର୍ପଣ ଭାବ ହିଁ ଗୋଟେ ଉତ୍ତମ ଦାମ୍ପତ୍ୟ ଜୀବନ ନିଶ୍ଚୟ ସୃଷ୍ଟି କରିପାରିବ ଆଉ ଉତ୍ତମ ଦାମ୍ପତ୍ୟ ଜୀବନ ହିଁ ଗୋଟେ ସୁନ୍ଦର ସନ୍ତାନ ଦେଇପାରିବ।
ଏବଂ ସମାଜକୁ ଦିବ୍ୟ ସନ୍ତାନ
ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସି କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଆମ ପାଖକୁ ଚିଠି ନିଶ୍ଚୟ ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N/28, 30/1, Chandaka Industrial Estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।